ନା ଟିକେ କୁହନ୍ତୁ।
ନା ଲକ୍ଷ୍ମୀ ସାହୁ, ମୁଁ ଚିକିଟି ଗଞ୍ଜାମରୁ ଆସିଛି। ଆଉ
ଅନୁଭୂତି ତ ଆଉ ଗଞ୍ଜାମରୁ ଆସିଲା ପରେ ନାଁ କହିଲା ପରେ ସେ ଦିନକୁ କେବଳ ଭକ୍ତ ଚାହିଁ ବସିଥାନ୍ତି, କ'ଣ ହେଲା?
ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଦେଖି ଦେଖି ମୋର ଅନୁଭୂତି କହିବାକୁ ମନେ ପଡ଼େ। ଆଉ ଏଇ ଜଗନ୍ନାଥ କେବେ ଯିବି, କେବେ ଦେଖିବି, ଅନୁଭୂତି ଟିକେ କହିବି ବୋଲି ମନେ ମନେ ଭାବୁଥାଏ। ହେଲେ ଦିନେ ଜଣେ ମୁଦିଟିଏ ଦେଇଥିଲେ ଆମକୁ ଏ 2025 ମସିହାରେ। ସେ ଏବେ ମାସେ ତଳେ ଆସି ମାଗିଲେ, ତମ ମୁଦି ଟଙ୍କା ଦିଅ, ନିଅ, ମୋର ମୁଦି ଦିଅ କହିଲେ। ହେଲେ ଆମେ 4-5 ଥର ଖୋଜିଲୁ, ହେଲେ ଦିନେ ମିଳିଲା ନାହିଁ। ନ ମିଳିଲୁ, ଆମେ ମନ ଦୁଃଖରେ ରହିଲୁ, କେମିତି ମୁଦିଟିଏ ମିଳିବ, କ'ଣ କରିବା, କିସ କରିବା ବୋଲି ଚିନ୍ତାରେ ରହିଲୁ। ରହିଲା ପରେ ଭଗବାନଙ୍କୁ ଦିନେ ସ୍ୱାମୀ ସ୍ତ୍ରୀ ମିଶିକିରି ଦିନେ ରାତିରେ ଧୂପକାଠି ଦେଇ ଜଗନ୍ନାଥକୁ ସ୍ମରଣା କରି ମୁଦିଟିଏ ଖୋଜିଲୁ। ଖୋଜିଲାରୁ ପାଇଲୁ। ପାଇଲାରୁ ସେଇଠୁ ଜଗନ୍ନାଥ ଉପରେ ଭରସା ହେଲା, ଭଗବାନ ତମେ ସତରେ ମହାପ୍ରଭୁ ଅଛନ୍ତି, ଆମ ଲୋକମାନଙ୍କର ଗୁହାରି ଶୁଣୁଛନ୍ତି, ବୁଝୁଛନ୍ତି, ହେଲେ ଭଗବାନ ଉପରେ ସମସ୍ତେ ଭରସା କରନ୍ତୁ, ରଖନ୍ତୁ। ଏତିକି ମୋର ଅନୁଭୂତି ଥିଲା।
ସେ ମୁଦିଟି ନ ପାଇଥିଲେ ଆପଣ ତାର ମୁଦି ଦେଇଥାନ୍ତେ?
ନାଇଁ ତ, ସେଥିପାଇଁ ମହାପ୍ରଭୁକୁ ଡାକିଲୁ, ଭଗବାନ କେମିତି ବୁଦ୍ଧି ଦିଅ, କେମିତି ମୁଦିଟା ମିଳିଯାଉ, ଆମେ ଆସିବୁ ଜଗନ୍ନାଥ ପାଖରେ ଅନୁଭୂତି ଟିକେ କହିବୁ, ତମ ଦର୍ଶନ କରିଯିବୁ, ଏତିକି କହୁଥିଲି।
ପ୍ରକୃତରେ ଆପଣଙ୍କର ହଜି ଯାଇଥିଲା ବୁଦ୍ଧି, ହଜି ଯାଇଛି ଆପଣଙ୍କର ମୁଦି ବୋଲି ନାଇଁ?
ଯାଇଥିଲା। ଭଗବାନଙ୍କୁ ସ୍ମରଣା କଲୁ, ଭଗବାନ ବୁଦ୍ଧି ଦେଲେ। ସେ ଗୋଟେ ଜିନିଷ ଗୋଟେ ପାଖରେ ଥିଲା, ହେଲେ ମାତ୍ର ମିଳୁନଥିଲା। ହେଲେ ଭଗବାନ ଉପରେ ଭରସା କଲୁ, ମନ ପ୍ରାଣ ଦେଇକିରି ଭଗବାନଙ୍କୁ ଡାକିଲୁ, ଧୂପକାଠି ଦିଏ ଦେଲୁ, କହିଲୁ ଆଉ ଜଗନ୍ନାଥ ମୁଦି ଟିକେ ମିଳିଯାଉ, ଭଗବାନ କି ବୁଦ୍ଧି ଦିଅ, ଜ୍ଞାନ ଦିଅ, ଆମର ଜିନିଷଟା ମିଳିଯାଉ, ଆମେ ତାଙ୍କୁ ଦେଇଦେବୁ, ଆମେ ତାଙ୍କ ଋଣରୁ ମୁକ୍ତି ହେଇଯିବୁ ବୋଲିକିରି ଡାକୁଥିଲୁ। ଆଉ
ଜଗନ୍ନାଥଙ୍କୁ ଏମିତି କହିଦେଲେ ଶୁଣନ୍ତି?
ଆଉ ସେଇଟା ତ ମୁଁ ଜାଣିନି, ଭଗବାନ ଉପରେ ଭରସା ମାତ୍ର, ଭଗବାନ ଉପରେ ଭରସା କରୁଥିଲୁ। ଆଉ ଜଗନ୍ନାଥ ହଁ ଶୁଣନ୍ତି, ସେ ନିଶ୍ଚୟ ଶୁଣନ୍ତି, ଯେତେ ଦୂରେ ଥିଲେ ହେଲେ ସମସ୍ତଙ୍କର ଡାକ ଶୁଣନ୍ତି ମହାପ୍ରଭୁ। ତାଙ୍କେ ସମସ୍ତଙ୍କର, ସମସ୍ତେ ମନ ପ୍ରାଣ ଦେଇ ଡାକିଲେ ମହାପ୍ରଭୁ ଶୁଣନ୍ତି ଗୁହାରି।
ଡେରିରେ ମନ ପଡ଼ିଗଲା ଆପଣଙ୍କର, ନାଇଁ ନାଇଁ ହଁ ଜଗନ୍ନାଥ ଶୁଣନ୍ତି, ନାଇଁ ଡେରିରେ ହେଲେ ବି ଶୁଣିବେ।
ହଁ, ଏବେ ହେଲେ ଜଗନ୍ନାଥ ଆଗା ବୁଦ୍ଧି ଦେଲେ ଆଉ ମୁଁ ଆସିଲି।
ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ଆପଣ?
ଆଜ୍ଞା, ମୁଁ ତ ସବୁବେଳେ ଏମିତି ସକାଳେ ଯେତେବେଳେ ମନେ ପଡ଼େ ଦେଖେ। ଆଉ ନମିତା ମାଆଙ୍କ ଭାଗବତ ପଢ଼ିବାକୁ ବହୁତ ଇଚ୍ଛା ହୁଏ ଶୁଣିବା ପାଇଁ। ସବୁବେଳେ ସନ୍ଧ୍ୟାବେଳେ ଭାଗବତ ଶୁଣେ, ଆଉ ସକାଳେ ଅନୁଭୂତି ଟିକେ ଦେଖେ, ଆଉ ଧୂପ ଆଳତି, ମଙ୍ଗଳ ଆଳତି ସବୁ ଜିନିଷ ଦେଖେ। ଆଉ ଆମ ଝିଅଟା ଟିଭି ଲଗେଇଦେଲେ ସେ ଖାଲି କାର୍ଟୁନ ଏ ଫାଟୁନୁ ସବୁ ଦେଖିବ। ଭଗବାନ ତାକୁ ଦୟା କରନ୍ତୁ, ବୁଦ୍ଧି ଜ୍ଞାନ ଟିକେ ଦିଅନ୍ତୁ, ସେ ଟିକେ।
ଅପେକ୍ଷା କର, ସିଏ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।